ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲି ଆମର ଦେବୀ କିଭେଣ୍ଟ ଜଳେଶ୍ୱର। ତ ଭାଇଙ୍କର ନୂଆ ସେଟଅପ୍ ହେଉଛି ଦେବୀ। ମୋ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି, ଭାଇ ତାଙ୍କର ଷ୍ଟିଲ୍ କାମ କେମିତି ହେଇଛି ଗୋଟେ।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने, रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।
ତ ସାଙ୍ଗମାନେ, ଆମେ ଆସିଥିଲୁ ବେଙ୍ଗଲକୁ, ମାନେ ସେକେଣ୍ଡ ହ୍ୟାଣ୍ଡ ଡିଜି ସୋରୁମକୁ। ତ ବାଟରେ ଗଲାବେଳେ ଆମର ଜଳେଶ୍ୱର ଦେଇ ଯିବା ନା, ତ ଭାଇଙ୍କର ଷ୍ଟିଲ୍ କାମ ନୂଆ ହେଇଛି, ତ ଆପଣଙ୍କୁ ଦେଖେଇଦେବି। ତ ମୋ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ଯେ ଭାଇ, ଦେବୀ ସାଉଣ୍ଡର ଯେ ନୂଆ ଡିଜେ ଗାଡ଼ିଟା ହେଉଛି, ଷ୍ଟିଲ୍ କାମ କେମିତି ହେଇଛି ଆଉ କେତେ କ'ଣ କେତେ ବଡ଼ କାମ ଗଲାନି, ଗୋଟେ ଭିଡ଼ିଓ ଆଣ। ତ ଆମେ ଯାଉଛୁ ଘରକୁ ନା, ତ ଜଳେଶ୍ୱର ହେଇଯାଉଛୁ, ତ ଭାଇଙ୍କ ଦେଖା କରି ଚାଲିଯିବା। ଆଉ ଭାଇଙ୍କ ସହିତ ଦେଖା କରି ପଳେଇଯିବା। କିନ୍ତୁ ଅଙ୍କିତ ଭାଇ ଏବେ ଘରେ ନାହାନ୍ତି, କାଳେ ଯାଇଛନ୍ତି। ତ ତାଙ୍କର ବଡ଼ ଭାଇ ଅଛନ୍ତି, ତ ତାଙ୍କ ସହିତ କଥା ହେବା, ଗାଡ଼ି କ'ଣ କେତେ ଖର୍ଚ୍ଚ ହେଇଗଲାନି। ତ ନା କ'ଣ କହୁଛ?
ହଁ।
ଆପଣ ଦେଖେଇବ ଗାଡ଼ି? ଚାଲ, ସେଠି ପହଞ୍ଚିଲେ ଦେଖାବା।
ଚାଲ ଦେଖା ହବା।
ହଁ, ଚାଲ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲ।
ଆଜ୍ଞା, ମୁଁ ଆସ୍କା ପଡ଼ିବି।
ଏଇଟା ଆପଣଙ୍କ ଦେହ କିଛି ଖରାପ କରିବନି ତ?
ନାଇଁ, ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି।
ଆଜ୍ଞା।
ତମେ ଯେ ସକାଳେ ଯଦି ଆସ୍କା ପଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ୍ ଚପ୍ ଗୋଟେ ଖାଇବ। ବ୍ରେଡ୍ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି।
ଆଜ୍ଞା, ଆଜ୍ଞା।
ସେମିତି ସବୁବେଳେ ରହିବ। ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲି ଆମର ଦେବୀ କିଭେଣ୍ଟ ଜଳେଶ୍ୱର। ତ ଭାଇଙ୍କର ନୂଆ ସେଟଅପ୍ ହେଉଛି ଦେବୀ ପ୍ରଫେସନାଲ୍। ତ ମୋ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି, ଭାଇ ତାଙ୍କର ଷ୍ଟିଲ୍ କାମ କେମିତି ହେଇଛି ଗୋଟେ ନିହାତି ଭିଡ଼ିଓ କରି ଦେଖାଅ। ତ ମୁଁ ଆଜି ଆସିଥିଲି ବେଙ୍ଗଲକୁ ଡିଜି ଦେଖିବା ପାଇଁ। ତ ବାଟରେ ଗଲାବେଳେ ଦେଖା ହେଲା ସାର୍ ଭାଇ, ଅନୁର ଭାଇ। ଭାଇ, ହାଇ। ହାଏ। ଆଉ ୟାକୁ ମାନେ ଅଙ୍କିତ ଭାଇ ଯେଉଁ ତାଙ୍କର ସାନ ଭାଇ, ସେ ହେଉଛନ୍ତି ବଡ଼ ଭାଇ, କିନ୍ତୁ ଦେଖ କେତେ ସାନ ଭାଇ, ତୋର ଏତେ ହାଲିଛି କିଛି ନାଇଁ କୁହ?
ସେ ସେମିତି ଆଉ ଫାଷ୍ଟ।
ହଁ, ତ ଭାଇ ତାଙ୍କର ବଡ଼ ଭାଇ, ତ ଅଙ୍କିତ ହେଉଛନ୍ତି ସାନ ଭାଇ ନା?
ଆଜ୍ଞା।
ଭାଇ ନା କ'ଣ କହିଦିଅ?
ଅଜୁ, ଭଲ ନାମ ହେଉଛି କୌଶିକ।
କୌଶିକ ଅଜୁ ଭାଇ। ତ ଭାଇଙ୍କ ଗାଡ଼ିଟା ୟାଙ୍କରି ପାଇଁ ହେଇଛି ହେଲା, ତ ଭାଇ ସବୁ ବୁଝିବେ ନା କ'ଣ କହୁଛ ଭାଇ? ବୁଝି ତ ଏ ଭାଇ ସବୁ ବୁଝିବେ।
ସେ ଦୋକାନରେ ବୁଝୁଛି, ମୁଁ ଏଇଟା
ଆଉ ଭାଇକି ବୁକିଂ କରିବେ ହେଲା, ଭାଇଙ୍କ ନମ୍ବର ଦେଇଦେବି ହେଲା। ତ ଭାଇଙ୍କ ଗାଡ଼ି କେମିତି ଦେଖାହେଉଛି ଆପଣ ଦେଖନ୍ତୁ ହେଲା। ଦେଖନ୍ତୁ ସାଙ୍ଗମାନେ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ କେମିତିକା ଲୁକିଂ ପୁରା ମସ୍ତ।
ସବୁ 16 ଗେଜ୍ ଷ୍ଟିଲ୍ ଲାଗିଛି କହିଲି।
16 ଗେଜ୍?
ସବୁ 16 ଗେଜ୍ ଷ୍ଟିଲ୍ ଲାଗିଛି, ହେଭି ଷ୍ଟିଲ୍।
ଦେଖନ୍ତୁ ଏଇ ଦେଖିପାରୁଥିବେ ଭାଇ, ଡିଜି କେତେ କେବି?
63 କେବିର।
63 କେବି।
63 କେବିର ମହିନ୍ଦ୍ରାର ଥ୍ରୀ ଫେଜ୍ ଲାଗିଛି।
ଠିକ୍ ଅଛି ନା? ଦେଖନ୍ତୁ, ଏଇ ପିକ୍ସେଲ୍ ଲାଇଟ୍ ଲାଗିଛି। ଏଇଟା କ'ଣ ଲାଇଟ୍ ନା?
ହଁ, ସବୁ P10 pixel.
P10 ନା?
ହଁ।
ତ ଏଇ ଲାଇଟ୍ ଆମ ପରି ଲଗିଛି।
ହଁ, ଏଇ ପେନାଲ ଗୋଟେ ଗୋଟେ 800 ଟଙ୍କା ପଡ଼ିଯିବ, ଗୋଟେ ଗୋଟେ ପେନାଲ ମାନେ ଫୁଟେ।
ଗୋଟେକୁ 800 ଟଙ୍କା?
ହଁ।
ଏଇ ହିସାବରେ କେତେ ଖର୍ଚ୍ଚ ହେଇଥିବ? କଥା ଲକ୍ଷେ ନା? ଲକ୍ଷେ?
ଲକ୍ଷେ ପାଖ।
ଲକ୍ଷେ। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଲୁକିଂ ପୁରା ମସ୍ତ। ତ 62 କେବି ଡିଜେ ଲାଗିଛି, ଡିଜେ 62 କେବି ନା? ଡିଜେ ଲାଗିଛି 62 କେବି। ତ ଆହୁରି ସାର୍ଫି ଲାଗିବ 50ଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଡ଼ିର ଆଗ ଲୁକ୍ଟା ଦେଖିଦେମି କେମିତି ଦେଖାଯାଉଛି। ଦେଖିପାରୁଥିବେ। ତ ଭାଇକି ବୁକିଂ କରନ୍ତୁ, ଦେବୀ ପ୍ରଫେସନାଲ୍। ହଁ ତ, ହଁ, ଦେବୀ ପ୍ରଫେସନାଲ୍। ଭାଇ, ଲାଇଟ୍ କେତେ ଲାଗିବ?
ଲାଇଟ୍ 40ଟା ସାର୍ଫି ଲାଗିବ।
40ଟା?
ହଁ।
ନୂଆ ନା ପୁରୁଣା?
ନା, ସବୁ ନୂଆ।
ହଉ, ନୂଆ ତ। ଆଉ ଭାଇ କହୁଥିଲେ 50ଟା ଲାଗିବ, ତୁମେ 40ଟା କହୁଛ।
ନା, 40ଟା ଆମର ନୂଆ ଆସିଛି। ଯଦି ଆଉ ତ ଜାଗା ନାହିଁ, ଜାଗା ଯଦି ହେଲା ଲଗେଇବା ଯେତେ ହେବ।
ହଉ, ଆଉ ପୁରା ଗାଡ଼ି ପୁରା କ୍ୱାଲିଟି ଦେଖାଯାଉଛି।
ତ ଫାଷ୍ଟ ଓପନିଂ କେବେ ଅଛି?
17 ତାରିଖ।
17 ତାରିଖ। ହଲ୍ କେଇଠି ଅଛି?
ହଲ୍ ଏଇଠି ଲୋକାଲରେ ଅଛି।
ଲୋକାଲ୍ ଅଛି ନା? ତ ତୁମର ମାନେ ବୁକିଂ ପ୍ରାଇସ୍ କେତେ ରହିବ?
ଆମର ଏଇ ଲୋକାଲରେ ଏବେ 35ରେ ଧରା ହେଇଛି।
ଷ୍ଟାର୍ଟିଂ 35 ତ। ଆଉ ଦୁରିଆ ମାନେ ଅଲଗା ଡିସ୍ ଗଲେ ଅଲଗା ପଇସା। ଆଉ ତ ସାଉଣ୍ଡ କ'ଣ ରହିବ?
ହଁ। ସାଉଣ୍ଡ ଡୁଆଲ୍ ପପ୍ ଅଛି ଦୁଇଟା, 21 ଇଞ୍ଚିଆ ଚାରିଟା ରହୁଛି ସିଙ୍ଗଲ, ଆଉ 1200 ଟପ୍ ରହୁଛି ଚାରିଟା।
8 ବେସ୍ 4 ତ ସବୁଠି ତ ନିୟମ ଲାଗୁ ଅଛି। ଆଉ
ହଉ।
ଦେଖନ୍ତୁ, ତ ବହୁତ କମେଣ୍ଟ ଆସିଥିଲା ଭାଇ, ଆଉ ଦେବୀ ପ୍ରଫେସନାଲ୍ ଷ୍ଟିଲ୍ କାମଟା କେମିତି ହେଇଛି ଟିକେ ଭିଡ଼ିଓ ଦେଖାଅ। ଦେଖନ୍ତୁ ସାଙ୍ଗମାନେ, ହେଲା କାମ ସରିଲାଣି, ବୁଝିପାରୁଥିବେ। ତ ମୁଁ ଯେ ଆସିଥିଲି ବେଙ୍ଗଲକୁ ଡିଜେ ସୋରୁମ୍କୁ ହେଲା, ମୁଁ ଆସୁଥିଲା ଭାଇ ଦେଖାଯାଉଛି।
ହଁ।
ଆଉ
ହଁ, ଭଲ।
ଦେଖନ୍ତୁ ଭାଇ ଆସୁଛେ।
ଆଜ୍ଞା।
ହଁ,